ଓଡ଼ିଆ ଗୀତିନାଟ୍ୟ ଜଗତର ମଉଡ଼ମଣି ପ୍ରଖ୍ୟାତ ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣିଙ୍କ 139ତମ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ କଟକ ଜିଲ୍ଲାର କୋଠପଦାଠାରେ ଆଜି ପାଳିତ ହୋଇଯାଇଛି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଜେନା କହିଲେ, କାଳଜୟୀ ସ୍ରଷ୍ଟା ବୈଷ୍ଣବ ପାଣିଙ୍କ ସାହିତ୍ୟରେ ମେହନତି ମଣିଷର ସ୍ୱର ଅଧିକରୁ ଅଧିକ ଶାଣିତ। ଅର୍ଦ୍ଧଶତକରୁ ଉର୍ଦ୍ଧ୍ୱ ସମୟ ଧରି ଗଣକବିଙ୍କ ଜୟନ୍ତୀ ସାହିତ୍ୟିକ ସଭା ଓ ଗୀତିନାଟ୍ୟ ପ୍ରଦର୍ଶନ ଗଣପର୍ବରେ ପରିଣତ ହୋଇପାରିଛି। ରାଜ୍ୟର କୋଟି କୋଟି ଜନତାଙ୍କ ହୃଦୟକୁ ଛୁଇଁପାରିଛି ବୈଷ୍ଣବ ପାଣିଙ୍କ ନାଟକ ଓ ସାହିତ୍ୟ। ମଞ୍ଚ ଅଭିନେତା ସୁବାସ ବେହେରା ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ଗବେଷକ ଡକ୍ଟର ଅଜିତ କୁମାର ମହାପାତ୍ର ଯୋଗଦେଇ ପାଣି ସାହିତ୍ୟର ବହୁ ଅନାଲୋଚିତ ଦିଗ ଉପରେ ଆଲୋକପାତ କରିଥିଲେ।
ପାଣିଙ୍କର 139ତମ ଜନ୍ମ ଜୟନ୍ତୀ, ସେଇ ଉପଲକ୍ଷେ ଆଜି ଆମେ କୋଠପଦା ଠାରେ ସମସ୍ତେ ଏକତ୍ରିତ ହେଇକି ଗଣକବିଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। କୋଠପଦା ହେଉଛି ତାଙ୍କର ଜନ୍ମସ୍ଥାନ, ତାଙ୍କର କର୍ମସ୍ଥାନ। ଏହି କୋଠପଦାରେ ଆଜିର ଏହି କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଗଣକବି ହେଉଛନ୍ତି ଆମ ମାହାଙ୍ଗାବାସୀଙ୍କର ଗୋଟେ ପରିଚୟ। ଯିଏ ଆମେ ମାହାଙ୍ଗାବାସୀ ସମସ୍ତେ ଗଣକବିଙ୍କ ପାଇଁ ଗର୍ବ ଓ ଗୌରବ ଅନୁଭବ କରୁ ଏବଂ ଗଣକବି ଯେଉଁ ତାଙ୍କର ଲେଖା ପରିବେଷଣ କରିଛନ୍ତି, ଗୀତିନାଟକ ପରିବେଷଣ କରିଛନ୍ତି, ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ସମାଜ ସଂସ୍କାରକ ଦିଗ୍ଦର୍ଶନ ଦେଇଛନ୍ତି, ଇତିହାସ ସ୍ୱାଧୀନତା ସଂଗ୍ରାମୀ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେ ସମଗ୍ର ଓଡ଼ିଆ ସମାଜ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ।
ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ସାହିତ୍ୟିକ ଅଖିଳେଶ ମହାନ୍ତି, ସମାଜସେବୀ ରାଧାନାଥ ରାଉତ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଦେଇଥିଲା ବେଳେ ସଂସଦର ସମ୍ପାଦକ ହୃଷିକେଶ ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ।